ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ମୁଁ କେମିତି ପାଗଳ। ଆକ୍ଚୁଆଲି ମୁଁ ମୋବାଇଲଟା ଧରିଲି, ମୁଁ କହିଲି ଯାଉଛି ଭିଡ଼ିଓ କରିବି। ଦେଖିଲି ମୋବାଇଲରେ ବିଲକୁଲ ବି ଚାର୍ଜ ନାହିଁ, ମାତ୍ର 3%, ଯେଉଁଟାକି ମୋର ସୁଇଚ୍ ଅଫ୍ ହେଇଯିବ ସାଙ୍ଗେ ସାଙ୍ଗେ। ତ ମୁଁ ତାକୁ ବି ଥୋଇଲି, ମୁଁ ଥାଉ ଥାଉ, ଟିକେ ଚାର୍ଜ ହେଇଯାଉ, ଭିଡ଼ିଓ କରିବା। ତ ଚାର୍ଜ କରିକି ଆସିଲି, ବାସ୍ ମୋବାଇଲଟାକୁ ପୁଣି ଖୋଲିଲି, ଯେହେତୁ ଭିଡ଼ିଓ ଅପଲୋଡ଼ ହେଉଥିଲା। ପୁଣି ଦେଖିଲି ମୋବାଇଲଟାକୁ, ଦେଖିଲି, ମୁଁ କହିଲି ଦେଖିବା ମୋର ଭିଡ଼ିଓଟା କେତେ ପରସେଣ୍ଟ ଅପଲୋଡ଼ ହେଇଗଲାଣି। ଦେଖିଲି ସେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଆଜି କ'ଣ ଶୀଘ୍ର ହେଇଗଲା, ମାତ୍ର ଅଧଘଣ୍ଟା 30 ମିନିଟ୍ କି 35 ମିନିଟ୍ରେ ହେଇଗଲା, ଆଉ ଶୀଘ୍ର ହେଇଗଲା। ଆଉ ମୁଁ ଭାବିଲି, ମୁଁ କହିଲି ଯାଉଛି ଆପଣମାନଙ୍କ ସହିତ ଭିଡ଼ିଓ କରିବି, ଏଇଆ ଭାବିକି ଭିଡ଼ିଓଟା ଆଣିଲି। ଦେଖିଲି ମୋର ଅପଲୋଡ଼ ହେଇଯାଇଛି ଭିଡ଼ିଓ। ତାପରେ କ'ଣ କଲି ନା, ଦେଖିଲି ନାଇଁ ଦେଖିବା କ'ଣ କୁହନ୍ତି ଅଛି, ଚ୍ୟାନେଲ୍ ଆନାଲିସିସ୍ କଲି। ଚ୍ୟାନେଲ୍ ଆନାଲିସିସ୍ କରିକି ଏତେ ମନ ଦୁଃଖ ହେଲା, ବିଶ୍ୱାସ କରିବେନି ଆପଣମାନେ, ସତ କହୁଛି, ମୋତେ ବହୁତ ମନ ଦୁଃଖ ହେଲା। ଆଉ କାହିଁ ମନ ଦୁଃଖ ହେଲା ଆପଣମାନେ ଜାଣିପାରୁଥିବେ। ପ୍ଲିଜ୍ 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 ଆପଣମାନେ ମୋତେ ନିହାତି ସପୋର୍ଟ କରନ୍ତୁ। ଆଉ ମାନେ ପ୍ରଚୁର ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ନା ନା, ମୁଁ ଏଠି ରାଜନୀତି କରୁନି। ଆକ୍ଚୁଆଲି ମୁଁ ଏଠି ରାଜନୀତି କରୁନି, ରାଜନୀତି କଥା ଆସିଗଲା ପାଟିକୁ। ଆକ୍ଚୁଆଲି ମୋତେ ପ୍ରଚୁର ପରିମାଣରେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ଆକ୍ଚୁଆଲି ଏଇ କଥାଟା କହିବାର ଥିଲା। ସେ ଯାହା ହଉ, ଏକା କଥା, ରାଜନୀତି ଲୋକ ବି ଭୋଟ ଭିକ୍ଷା କରୁଛନ୍ତି। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆପଣ ଦେଖନ୍ତୁ, ମୋ ଘରର ଆପଣ ଏଇ ଜିନିଷଟା ଆପଣ ବହୁତ ଅଡ଼୍ ଦେଖାଯାଉଛି ନା, କାରଣ ଏଇଟା ଏମିତି ହାତ ରଖି ରଖି ମଇଳା ହେଇଗଲାଣି। ଆଉ କ'ଣ କରିବା, ଆମର ତ ପୁଟି ଫୁଟି ଘର ନୁହଁ, ପ୍ଲେନ୍ ଘର, ଆଉ ଯାହା ହେଇଛି ହେଇଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା କେମିତି କ'ଣ ରହୁଛି। ମୁଁ ଦେଖନ୍ତୁ ବର୍ତ୍ତମାନ ମୋର ମାନେ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 2ଟା ବାଜିଲାଣି ମୋର। ମୁଁ ଏବେ ବ୍ଲଗ୍ ଆରମ୍ଭ କରୁଛି। ମୋର ସକାଳୁ ସବୁ ପୂଜାପୂଜି ସରିଯାଇଛି। ଆଜି ବହୁତ ଶୀଘ୍ର ପୂଜା ସରିଯାଇଛି। ଆଉ ଯେହେତୁ ଆଜି ମଙ୍ଗଳବାର, ପଣା ଫଣା ଦେବାର ଥିଲା, ତ ମୁଁ ଶୀଘ୍ର ସାରି ଦେଇଛି। ତ ମନ୍ଦିର ପୂଜା ଦାୟିତ୍ୱ ବି ଆଜି ମୋ ଉପରେ ଥିଲା, କାରଣ ଆମ ଘରେ ବିଲକୁଲ ବି ଉଷୁନା ଚାଉଳ ନାହିଁ। ଚାଉଳ କୁଟେଇବାକୁ ନେଇଥିଲି, ବାପା ଅରୁଆ କଲେ ବିଗୁଡ଼ୁଛନ୍ତି, କାଲି ଅରୁଆ ଖାଇଛନ୍ତି, ଆଜି ଅରୁଆ ଖାଇବେନି, ସେଥିପାଇଁ ସେ ଚାଉଳ କୁଟେଇବା ପାଇଁ ନେଇଥିଲେ। ଦେଖିଲେ ସେ ତାଙ୍କ କଳ ବନ୍ଦ, ସିଏ ଆସି ପୂଜା କଲେ। ମୁଁ ଏଣୁ ମୋର ବି ଶୀଘ୍ର ସରିଗଲା, ପଣା ଫଣା ଦେଇଦେଲି। ଆଉ ସକାଳେ ଖାଇଥିଲି ବାଇଗଣ ଛଣା ହେଇଥିଲା, ଖାଇଥିଲି। ଆଉ ଏଇଠି ମୋ ପୁଅକୁ ଯେଉଁ ଚାଉଳ ମିଳିଥିଲା ସେଇଆକୁ ଭାତ ବସେଇ ଦେଇଛି, କାରଣ ଚାଉଳ ତ କୁଟା ହେଇପାରିଲାନି, କାରଣ ସେ ଯେଉଁ ଯିଏ କୁଟେଇବେ ସେ କଳ ଯିଏ ତାଙ୍କର, ସେ ତ ଶୋଇଥିଲେ, ଇଏ ପଳେଇ ଆସିଲେ, ଆଉ ଅପେକ୍ଷା କରିପାରିଲେନି। ଆଉ ମୋର ଟିକେ ପୋଟଳ ଭଜା ହେଉଛି, ଟିକେ ପୋଟଳ ଭଜା। ଆଉ ଏଇଠି ଆପଣମାନେ ଭାବୁଥିବେ ମୁଁ ବାରମ୍ବାର ହାତ କାହିଁ ଧୋଉଛି, କାରଣ ଏଠି ଉଷୁନା, ଇଏ ତେଲ, ପିଆଜ ରସୁଣ। ଆଜି ଯେହେତୁ ମୋର ମଙ୍ଗଳବାର, ତେଣୁକରି ଟିକେ ମୁଁ ବାରମ୍ବାର ହାତ ଧୋଉଛି। ଏଠି ଦେଖନ୍ତୁ, ମୋର ସାଧା ତରକାରୀ ଟିକେ ହେଇଛି। ଦେଖନ୍ତୁ, ମାନେ ସାଧା ମାନେ ପୋଟଳ ଆଳୁ ବୁଟ ସାଧା ହେଇଛି, ବିନା ପିଆଜ ରସୁଣ। ମୁଁ ରୁଟି ଖାଇବି ଟିକେ, ଆଉ ଭାତ ଫାତ ଖାଇବିନି, ରୁଟି କରି ଖାଇବି। ତ କରିଦେଇଛି। ଏଇଠି ଦେଖନ୍ତୁ, ପୋଟଳଟା ଆମର ହେଇଗଲାଣି। ଆଉ ଏଇଠି କିଛି ଶାଗ ଦେଖନ୍ତୁ ଧୋଇକି ଥୋଇଛି, ଯାହାକୁ ରସୁଣ ପକେଇ ଭାଜି ଦେଇ, ମୁଁ ତ ଭାତ ଖାଇବିନି, ସେମାନେ ଖାଇବେ। ଆଉ ଚାଲନ୍ତୁ, ମୁଁ ରୋଷେଇବାସ କରିକି ଆପଣଙ୍କ ସହ କଥା ହେଉଛି। ସେ ଗୋଟେ ପିଲା ଏଡ଼େ ବଡ଼ ଆମ୍ବ ଧରି କହୁଛି ଖାଇବି। ତୁ ତ ଯେଡ଼ିକି, ସେ ଆମ୍ବ ହେଲା ସେଡ଼ିକି, ତୁ ଏଡ଼େ ବଡ଼ ଆମ୍ବ ଖାଇପାରିବୁ? ତା ଟେକିଲୁ ମୁଣ୍ଡା ମୁଣ୍ଡା, ତାକୁ ମୁଣ୍ଡା। ସାଇ ମୁଣ୍ଡେଇଛି ପର୍ବତ, ଦେଖନ୍ତୁ, ସାଇ ପର୍ବତ ମୁଣ୍ଡେଇଛି, ମୁଣ୍ଡା ତାକୁ। ସାଇ ପର୍ବତ ମୁଣ୍ଡେଇଛି ଦେଖନ୍ତୁ। ଆକ୍ଚୁଆଲି ତା ପାଇଁ ଏଡ଼ିକି ଏଡ଼ିକି ଜିନିଷ ବି ଆମ ପାଇଁ ସିନା ହାତରେ ଧନ, ତା ପାଇଁ ଏଡ଼ିକି ଏଡ଼ିକି ଜିନିଷ ପର୍ବତ ଭଳିଆ ନା। ପର୍ବତ ମୁଣ୍ଡେଇଛୁ। ହାଇ ହ୍ୟାଲୋ ଟିକେ କହିଦେ। ଜୟ। ହଁ, ଏତକ କହିବାକୁ ଆଉ ପଡ଼ିବନି ତାକୁ। ଚାଲ, କହୁଛି ମୁଁ ଆମ୍ବ କାଟିଦେ, ମୁଁ ଖାଇବାକୁ। ଚାଲ ଖାଇବୁ, ଚାଲ। ସାଇଜ୍ କରି ନେଇକି ସମସ୍ତେ ଦେଖିବେ, ସାଇଜ୍ କରି ନେଇକି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଠି ବସିକି ମା ପୁଅ ପାଠ ପଢ଼ୁଛୁ। ଆଉ ତାକୁ ଟିକେ ଆଜି ପଢ଼େଇବା ପାଇଁ ମୋର ମନ କାହିଁ ହେଲା, ଆଉ ସିଏ ବି ଆଜି ମନକୁ ବସିଲା। ମୋର ମନ ହେବା ନ ହେବା ସେମିତି ସେଇଟା ଜରୁରୀ ନୁହଁ, ତା ମନ ହେବାଟା ନିହାତି ଜରୁରୀ। ତାପରେ ଆପଣମାନେ ତ ଜାଣିଛନ୍ତି ସାଇ ବହୁତ ଜିଦିଆ, ତ ସିଏ ଇଚ୍ଛା ନ କଲେ କିଛି ବି ହେବନି। ଦେଖିଆ, ଦେଖନ୍ତୁ, ଗୋଟେ ପିଲା ଅ ଲେଖିଛି, ଦେଖନ୍ତୁ, ଅ ଲେଖିଛି। ଏମିତି ହିଁ ଦେଖାଯିବ, ମୋତେ ଜଣାପଡ଼ୁନି। ଅ ଲେଖିଛି, କିନ୍ତୁ ସେ ଭଲସେ ମୁଁ କହୁଛି ଅ ଆ ଲେଖ ଟିକେ, ତୁ ଲେଖିଛୁ କେତେ ଭୁଲିଗଲୁଣୁ, ସେ କ'ଣ କେମିତି ହେଉଛି। ଏଇପଟେ ଲେଖ ବାବୁ, ଏଇପଟେ ଲେଖ। ଲେଖିଦେଲେ ସମସ୍ତେ ଦେଖିବେ।
ଦିଟା ଯାକ ଆ ହସେଇ ଦେଖିଲୁ, ସେପଟରେ ନେଇକି। ହଁ, ସେଇଠି ନେଇକି। ଓ କି ହସେଇ! ଦୀର୍ଘେଇ ଦେଖିଲୁ, ଦୀର୍ଘେଇ, ଦୀର୍ଘେଇ ନେଇକି, ଦୀର୍ଘେଇ ନେଇକି ପୁଡ଼ା ଦେଇକି। ଅ ଆ ହସେଇ ଦୀର୍ଘେଇ, ହସଉ ଦୀର୍ଘ ହେଇଥିଲା ତାର। କ'ଣ ଚାରିକଣିଆ ଗୋଟେ ଗାର ପକେଇଦେଲାଣି ଦେଖ। ଏରେ ଇଏ କି ଗାର? ହାଁ, ମୁଁ ଏଇଗା ତୋତେ ସବୁ ନେଖେଇକି ଦେଖେଇବି, ସବୁ ମୋତେ କହିବୁ ହେଲା କ'ଣ? ହଁ, ମୁଁ ଲେଖିକି ଦେଖେଇବି, ତୁ କହିବୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସାଇ ବିଷୟରେ ଗୋଟେ ବହୁତ ହି ବଢ଼ିଆ କଥା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବଢ଼ିଆ କଥା ଏଇଥିପାଇଁ କି ଯେ ଆପଣମାନଙ୍କୁ ପର ମୁହୂର୍ତ୍ତରେ ଏଇସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବନି। ମୁଁ ଯେଉଁ ସବୁ ଅସୁବିଧାର ସାମ୍ନା କରିଛି, ସେଇଟା ଆପଣମାନେ ରଖିବି। ସେଇ ଟାଇମ୍ଟା ତ ମୋ ପାଇଁ ଗୋଟେ ଯେମିତି ଅଭିଶାପ ଭଳିଆ ହେଇଥିଲା, କିନ୍ତୁ ଭଗବାନ ବି ସେଥିରୁ ବଞ୍ଚେଇ ଦେଲେ। ଆଉ ଆପଣମାନେ ବି ସେଇ ସବୁ ଅସୁବିଧାକୁ ଫେସ୍ ନ କରନ୍ତୁ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆକ୍ଚୁଆଲି ସାଇ, ମୁଁ ମାନେ ବର୍ଷକ ତଳର କଥା କହୁଛି, ସେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଆରମ୍ଭ ବି କରିନି। ସିଏ କ'ଣ ହେଇଛି କି ସାଇ ଛୋଟିଆଟା, ସାଇ ତ ଏବେ ବି ଛୋଟିଆଟା, କିନ୍ତୁ ସେତେବେଳେ ଆଉ ଟିକେ ହାଇଟ୍ ତା'ର କମ୍ ଥିଲା। ସେ ଦାଣ୍ଡ ଗେଟ୍ଟାକୁ ଆମର ତା ହାତ ପାଏନି। ସେ କ'ଣ କଲା ନା, ଫିଟିବ ବୋଲିଆ, ମାନେ ବାହାରକୁ ଯିବ ବୋଲିଆ, ଫିଟିବ ବୋଲିଆ ଚେୟାର ପକାଇକି ତାକୁ ଫିଟିବାକୁ ଯାଇଥିଲା। ଯେତେବେଳେ ଚେୟାର ପକାଇ ଫିଟିବାକୁ ଯାଇଛି, ସେ କେମିତି କ'ଣ, ମାନେ ସେଇଟା କଂକ୍ରିଟ୍ ଜାଗାଟା, କେମିତି କ'ଣ ଚେୟାର ଖସିଯାଇଛି କି ଇଏ ଚେୟାର ଉପରେ ପଡ଼ିଯାଇଛି, କେମିତି କ'ଣ ହେଇଛି ମୁଁ ତ ଜାଣିନି। ମୁଁ ଏପଟେ ଘର ଆଡ଼େ ଥିଲି। ସେ ପଡ଼ିଯାଇଛି, ତା ମୁଣ୍ଡଟା ପୁରା ଗୋଟେ ପଟ ପୁରା ଫୁଲି ଯାଇଛି। ଏଇପଟ ସାଇଡ଼୍ଟା, ଏଇପଟ ସାଇଡ଼୍ ପୁରା ଏମିତି ଫୁଲିଗଲା। ମାନେ ପଡ଼ିଗଲା, ଏତେ ଜୋର ସେ ମାଡ଼ ହେଲା, ମାନେ ପୁରା ସେ ଜାଗା ପୁରା ଆବୁ ଭଳିଆ ହେଇଗଲା। ଆଉ ଆମର ବି ସେତେବେଳକୁ ଫ୍ରିଜ୍ ହେଇନଥିଲା, କାରଣ ମୁଁ ଯେତେବେଳେ ସେ କାନ୍ଦିଲା, ମୁଁ ଗଲି, ଦେଖିଲା ସେ ମୁଣ୍ଡ ପୁରା ଫୁଲିଗଲାଣି। ସେ ଆମର ବି ଫ୍ରିଜ୍ଟେ ନଥିଲା ସେତେବେଳକୁ। ମାନେ ମୋର କିନ୍ତୁ ମୁଣ୍ଡରେ ଆସିଛି ଯେ ମୁଁ ସାଙ୍ଗେ ସାଙ୍ଗେ ବରଫ ଘଷିବି, କିନ୍ତୁ ବରଫ ଘଷିବି, ଫ୍ରିଜ୍ ନଥିଲା, ଘରେ ବି କେହି ନଥିଲେ, ସୀମା ନଥିଲା, ସୀମା ସ୍କୁଲ ଯାଇଥିଲା, ନିଗମାନନ୍ଦ ସେତେବେଳେ ପାଠ ପଢ଼ୁଥିଲା, ଆଉ ଘରେ ବି କେହି ନଥିଲେ। କେଉଁଠୁ ଟିକେ ବରଫ ଆଣିଲେ ତ ଘଷିବି। ମାନେ ଘଣ୍ଟେ ଖଣ୍ଡେ ଲେଟ୍ରେ ସେଇଠୁ ବରଫ ଟିକେ ମୋତେ ମିଳିଲା, ଜଣଙ୍କ ଘରୁ ମାଗିକି ଆଣିଲା ଦେଲେ, ସେଠୁ ତାକୁ ଘଷିଲି। ମୁଁ 4ଟା ବେଳର କଥା କହୁଛି, ମାନେ 3:30 ଖଣ୍ଡେ ହେବ ବୋଧେ, ସୀମା ସ୍କୁଲ ଯାଇଥିଲା ବା। ବାସ୍, ସେଇଠୁ ବରଫ ଟିକେ ଘଷିଲି, କିନ୍ତୁ ସିଏ ଜମା ବି କମିଲାନି ସାଙ୍ଗେ ସାଙ୍ଗେ। ଆଉ ଆମର ଏଇଠି ଗୋଟେ ବହୁତ ବଡ଼ ସମସ୍ୟା ହେଉଛି, ମାନେ ପେଡ଼ିଆଟ୍ରିକ୍ ଡକ୍ଟରର ବହୁତ ବଡ଼ ସମସ୍ୟା। ଆମର ପାଖରେ PHC, ମାନେ ଯେଉଁଟା ପ୍ରାଇମେରୀ ହେଲ୍ଥ ସେଣ୍ଟର, କିନ୍ତୁ ସେଠି ମାନେ ପେଡ଼ିଆଟ୍ରିକ୍ ଡକ୍ଟର କେବେ ବି ନଥାନ୍ତି। ସେଠୁ ମୁଁ କ'ଣ କଲି ନା, ଆପଣମାନେ ଜାଣିଥିବେ ଯେଉଁ ଡ୍ରିମ୍ସରେ ଏବେ ସିନା ପଦ୍ମିନୀ କେୟାର ହେଲା, ପେଡ଼ିଆଟ୍ରିକ୍ ଡକ୍ଟର ମାନେ ଆଭେଲେବୁଲ୍ ଅଛନ୍ତି, କିନ୍ତୁ ସେତେବେଳକୁ ନଥିଲା। ଡ୍ରିମ୍ସରେ ଜଣେ ସର୍ଜରୀ, ଡ୍ରିମ୍ସ ପାଖରେ ଜଣେ ସର୍ଜରୀ ଡକ୍ଟର ତାଙ୍କର ମାନେ ଏମିତି ଡିସ୍ପେନ୍ସରୀ ଖୋଲିକି ଦେଖିକି ମେଡ଼ିସିନ ଫେଡ଼ିସିନ ଦେଉଥିଲେ, କ୍ଲିନିକ୍ ଟାଇପ୍ର, ଆଉ ସର୍ଜରୀ ବି କରୁଥିଲେ ବଡ଼ ଲୋକମାନଙ୍କର, କିଛି ଛୋଟ ମୋଟ ସର୍ଜରୀ ବି ହେଉଥିଲା। ତ ମୁଁ ସେଇଠିକି ନେଇଗଲି ସାଇକି, ନେଇକିନା ତାଙ୍କୁ ଡକ୍ଟରଙ୍କୁ ଦେଖେଇଲି। ସେ ଦେଖିଲେ, ସେଇଠୁ କିଛି କହିଲେ, କିଛି ନାହିଁ, ତୁମେ ବରଫ ଘଷ, କମିଯିବ। ଆଉ ଦେଲେ ମେଡ଼ିସିନ ଦେଲେ, ମାନେ ଦରଜ କମିବା ପାଇଁ କିଛି ମେଡ଼ିସିନ ଦେଲେ। ଆଉ ପଚାରିଲେ, ଫାଷ୍ଟ ପଚାରିଲେ, କହିଲେ ଆଉ ଯେତେବେଳେ ପଡ଼ିବା ପରର କିଛି ସିମ୍ପଟମ୍? ମୁଁ କହିଲି ପଡ଼ିବା ପରର ସିମ୍ପଟମ୍ କହିଲେ ଯେମିତିକି ପଡ଼ିବା ମାନେ ପରେ ବେହୋସ ହେଇଯିବା କି ବାନ୍ତି କରିବା କି ନ କାନ୍ଦିବା, ଏଇସବୁ କିଛି ଲକ୍ଷଣ ଦେଖାଇଥିଲା କି? ମୁଁ କହିଲି ନାଇଁ ନାଇଁ ସାର୍, ସେ କାନ୍ଦିଥିଲା, ଜୋର କାନ୍ଦିଲା, ଆଉ କିଛି ନାହିଁ, ସେ ତ ଏପର୍ଯ୍ୟନ୍ତ ଚେଇଁଛି, ଶୋଇନି ବି, ଆଉ ବାନ୍ତି ଫାନ୍ତି ବି କରିନି। ନା ତାହେଲେ ତ କିଛି ନାହିଁ, ତୁମେ ନେଇଯାଅ, ଆଉ ବରଫ ଘଷିବ, ମେଡ଼ିସିନ ଦେବ ଖାଇବାକୁ ଛୁଆ। ସେ ଜାଗାଟା ପୁରା ଟାଣ ଲାଗୁଥିଲା, ଆବୁ ଟାଇପ୍ର ହେଇଥିଲା। ମୁଁ ନେଇକି ଆସିଲି ଘରେ, ଦେଖିଲା ବେଳକୁ ସେ ଜାଗା ପୁରା ପୁଚୁ ପୁଚୁ ହେଲାଣି, ଯେମିତି ଆମ୍ବ ବିଲାତି ପୁଚୁ ପୁଚୁ ହୁଏନି, ସେ ପୁରା ପୁଚୁ ପୁଚୁ ନୁତୁ ନୁତୁ ହେଲାଣି। ମୁଁ ଦେଖିକି ମୋତେ ଏତେ ଭୟ ଲାଗିଲାଣି ସେତେବେଳକୁ, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ଆପଣଙ୍କ ଆଗରେ ସିନା ଏମିତି କହିଦେଉଛି, କିନ୍ତୁ ବହୁତ ମାନେ ପରିସ୍ଥିତି ବହୁତ ମାନେ ଜଟିଳ ଥିଲା ସେତେବେଳେ ମୋ ପାଇଁ। ସେଇଠୁ କ'ଣ କଲି ନା, ସେ ଯେମିତି ପୁଚୁ ପୁଚୁ ହେଲା, ମୁଁ ତା ନେକ୍ସଟ ଡେକୁ ପୁଣି ଗଲି। ମୁଁ କହିଲି ସାର୍, ଏମିତି ପୁଚୁ ପୁଚୁ ହେଉଛି ଆଉ ମୋତେ ଭାରି ଭୟ ଲାଗୁଛି। ସେ ପୁଣି ଏଡ଼ିକିଟି ଆବୁ ହେଇଥିଲା, ସେ ଚାରିଆଡ଼େ ଏମିତି ହେଇକିନା ଗୋଟେ ବଡ଼ ଜାଗା କଭର୍ କରି ପୁରା ସେ ଜାଗାଟା ପୁଚୁ ପୁଚୁ ହେଉଛି। କ'ଣ କରିବି ମୁଁ କିଛି ଭାବି ପାରୁନଥିଲି। ଡକ୍ଟର କତିକି, ସେ ତାଙ୍କ କତିକି ନେଇଗଲି। ସେ କହିଲେ, ତାହେଲେ ଟିକେ କାଢ଼ିଦେବା ବ୍ଲଡ଼। ସେ ନିଜେ କହିଲେ ତାଙ୍କ ଆଡ଼ୁ। ପୁଣି ମନା କଲେ, କହିଲେ ନାଇଁ ଥାଉ, କାଢ଼ନା, ସେ କମିଯିବ, ଏମିତି କହିଲେ। ସେ ଯେଉଁଠୁ ମୁଁ କହିଲି ବୋଧେ କାଳେ ଭୟରେ କହୁଛନ୍ତି କି ନାଇଁ ଥାଉ। ମୁଁ ସେଠୁ କହିଲି, ମୁଁ ନାଇଁ ସାର୍, ଆପଣ କାଢ଼ନ୍ତୁ, ଛୁଆର କାଳେ ରକ୍ତ ରହିଲେ ସେ ପୁଇଞ୍ଚିଆ ମାନେ ଗୋଟେ ବ୍ଲଡ଼ ଗୁଡ଼ା ଖରାପ ହେବ କାଳେ ମୁଣ୍ଡଟା ନା। ଏଠୁ ମୋତେ ଭାରି ଭଲ ମାନେ କେମିତି କେମିତି ଲାଗିଲା। ମୁଁ ଠାକୁରଙ୍କୁ ଡାକି ମୁଁ କହିଲି, ସାର୍ କାଢ଼ନ୍ତୁ ଆପଣ। ସେଇଠୁ ଆମେ ମାଡ଼ି ବସିଲୁ ସାଇକି। ବିଶ୍ୱାସ କରିବେନି, ସେ ବ୍ଲଡ଼ କାଢ଼ିଲେ, ମୋତେ ଏତେ ଦୁଃଖ ଲାଗିଲା। ତା ଦେହର ଶକ୍ତି ନାହିଁ, ଏମିତି ଦୁର୍ବଳିଆଟେ, ଏତେ କ'ଣ ବ୍ଲଡ଼ କାଢ଼ିଲେ, କାଢ଼ିଦେଲେ ପୁରା। ମୋତେ ବହୁତ ଦୁଃଖ ଲାଗିଲା। ତାପରେ ସେ ନିଜେ କହିଲେ, ଛୁଆକୁ ଏବେ କୁଆଡ଼େ ଛାଡ଼ିବନି ପଦାକୁ। ଏକରେ ସେ ଦୁର୍ବଳ, ଦୁଇରେ ଏତେ ଗୁଡ଼େ ବ୍ଲଡ଼ ତା ମୁଣ୍ଡରୁ ଯାଇଛି, କଢ଼ା ହେଇଛି, ଆଉ ସେ ଜାଗାଟାରେ ଯେମିତି ଧୂଳି ମୂଳି ନ ଲାଗେ, ତାକୁ ଟିକେ କେୟାରରେ ମାନେ ଭଲ ଭାବେ ରଖିବ, କେୟାରଫୁଲି। ମୁଁ ଆସିକି ସେଇଆ କଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଘରକୁ ଆସିଛି କି ନାହିଁ, ଯେଉଁ ଜାଗାରୁ ଯେତିକି ବ୍ଲଡ଼ କଢ଼ା ହେଇଥିଲା, ସେଇ ଜାଗା ପୁଣି ସେତିକି ବ୍ଲଡ଼ରେ କଭର୍ ହେଇଗଲାଣି। ମାନେ ସେଇ ଜାଗା ପୁଣି ସେ ମାନେ ଧର କଢ଼ା ହେଇଥିଲା, ସେ ଟିକେ ମାନେ କମିଯାଇଥିଲା ଇଏଟା, କିନ୍ତୁ ଘରକୁ ଆସିଲା ଆଉ 2 ଘଣ୍ଟା ପରେ ଦେଖିଲା ଆସିକୁ ସେ ଜାଗାରେ ପୁଣି ସେତିକି ବ୍ଲଡ଼ ଜମାଟ ବାନ୍ଧିଗଲାଣି। ମୋତେ ଆଉ କିଛି ବି ବୁଦ୍ଧି ବାଟ ଦେଖାହେଲାନି। ମୁଁ ସାଙ୍ଗେ ସାଙ୍ଗେ ଧବଳେଶ୍ୱର, ଆମର ପ୍ରତ୍ୟକ୍ଷ ଠାକୁର, ମୁଁ ସାଙ୍ଗେ ସାଙ୍ଗେ ଧବଳେଶ୍ୱର ବାବାଙ୍କୁ ମୁଁ କହିଲି, ବାବା, ମୋ ପୁଅ ମୁଣ୍ଡ ଭଲ ହେଇଯାଉ, ମୁଁ ଗୋଟେ ମୁଣ୍ଡ ଦେବି। ଆଉ ଏଇଆ ମାନସିକ କରି ଇଏ କଲି, ଯାଚିଲି ଠାକୁରଙ୍କୁ। ତଥାପି ମନ ବୁଝିଲାନି। ନେଇକି ପୁଣି ଗଲି କଟକ ଶିଶୁ ଭବନ। ସେଠି ଯାଇ ଦେଖିଲି, ଗୋଟେ ଭଲ ପ୍ରଫେସର ଥିଲେ। ସେ ପ୍ରଫେସରଙ୍କୁ ଯାଇ ଦେଖେଇଲି। ଫାଷ୍ଟ ଆୱାରରେ ଯାଇଥିଲୁ 10ଟା ବେଳକୁ। ତ ସେଠି ଯାଇ ଦେଖେଇଲି, ମେଡ଼ିସିନ ଯେଉଁ ସବୁ ନେଇଥିଲି, ନେଲି, ଦେଖେଇଲି। ମୋତେ ସେଇଠି ବିଗିଡ଼ିଲେ, କହିଲେ, ତୁମକୁ କିଏ କହୁଥିଲା ବ୍ଲଡ଼ କାଢ଼ିବାକୁ? ଇଏ ଯାହା ବି ହେଇଛି ତା ମୁଣ୍ଡରେ, ମାନେ ତାର ସେମିତି କିଛି ଲକ୍ଷଣ ନାହିଁ। ଯାହା ପଚାରିଥିଲି, ସେ ଯାହା ପଚାରିଲେ, ମୁଁ ନାଇଁ କିଛି ଲକ୍ଷଣ ନାହିଁ। ନା, 14 ଦିନ ପରେ ନ କମିଲେ ତୁମେ ଆସିବ। କହିଲେ 14, ପୁରା ଟୋଟାଲି 14 ଦିନ ରହିବ। 14 ଦିନ ମାନେ ପରେ 15 ଦିନ ବେଳେ ଯଦି ନ କମିବ, ତୁମେ ସେଦିନ ଆସିବ। ଆଉ କିଛି କହିଲେ କିଛି ଦରକାର ନାହିଁ। ସେଇଠୁ ବାସ୍ ମୁଁ ଆସିଲି। ସେ କିଛି ବି ମେଡ଼ିସିନ ଲେଖିଲେନି, କିଛି କଲେନି, ଖାଲି ଦେଖିଦେଲେ, କହିଲେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ସେଠୁ ଆସିବାର ହଁ ଖାଲି ଆଉ ଖାଲି କହିଲେ, ଖାଲି ଯେତେ ବରଫ ଘଷିବେ, ମାନେ ବରଫଟାକୁ ଡାଇରେକ୍ଟ ଘଷିବନି, ଗୋଟେ ପଲିଥିନରେ ପୂରେଇ ଦେଇକିନା ବାସ୍ ଘଷିବେ। ମୁଁ ସେଠି ଆସିବାର 4 ଦିନ କି 5 ଦିନ ହେଇନି, କୌଣସି ମେଡ଼ିସିନ ଲଗେଇନି, କିଛି ଲଗେଇନି, ଖାଲି ବରଫ ଘଷିଛି। ସେ ବିଶ୍ୱାସ କରିବେନି, ସେ ଛାଁ ପୁରା ମିଳିଗଲା ମୁଣ୍ଡରେ। ମୁଁ ସେ ଚିନ୍ତା କଲି, ମୁଁ କେତେ ବଡ଼ ଭୁଲ କରିଦେଲି ବ୍ଲଡ଼ ଗୁଡ଼ା କାଢ଼ିକି। ସେ ମୋତେ ବିଗିଲେ, କହିଲେ, ବ୍ଲଡ଼ କାଢ଼ିବାକୁ କିଏ କହୁଥିଲା? ବ୍ଲଡ଼ କାଢ଼ିଲ ଛୁଆ ମୁଣ୍ଡ ଇନଫେକ୍ସନ୍ ହେଇଯିବ। ସେ ଯେଉଁ ଜାଗାଟା ଫୁଟା ହେଇ ରହିଲା, ମୁଣ୍ଡଟା ଯେହେତୁ ଏଇକା ଅଛି ସେମିତି ତାର ସେଠି ମାନେ ଇଏ ସେ ଜାଗାଟାରେ ଫୁଟା ହେଇ ରହିଲା, ମାନେ ସେ ମୁଣ୍ଡଟା ପୁରା ଇନଫେକ୍ସନ୍ ହେଇଯିବ, ଆଉ ତୁମର ହାତ ଗତ ପାଇବନି। ବ୍ଲଡ଼ଟା କାଢ଼ିବା ମୂର୍ଖାମି। ବହୁତ ଠାକୁରଙ୍କୁ ଡାକିଛି, ପ୍ରଭୁ କିଛି ନ ହଉ, ମୋ ପୁଅ ମୁଣ୍ଡ ଭଲ ହେଇଯାଉ। ଆଉ ଏମିତି ବି କହିଲେ, ସେ ଜାଗାରେ ଯେମିତି ଆଉ ଦ୍ୱିତୀୟ ଥର ମାଡ଼ ନ ହୁଏ, କାରଣ ସେ ଜାଗାରେ ବାରମ୍ବାର ତାର ମାଡ଼ ହେଇଥିଲା। ସେଇଠୁ ଠାକୁରଙ୍କୁ ଡାକି ମୋତେ ସେଇ ନେଇ ଡର ମାଡ଼େ ତାକୁ କୁଆଡ଼େ ଛାଡ଼ିବାକୁ। ଆଉ ଯାହା ହଉ, ଠାକୁରଙ୍କ ଦ୍ୱାରା ଭଲ ବି ହେଇଗଲା। ଆପଣମାନେ, ମୁଁ ଆପଣମାନଙ୍କୁ ଏତେ ସବୁ କହିବାର କାରଣ ହେଲା, ଆପଣମାନଙ୍କ ଘରେ ଯଦି ପିଲାମାନଙ୍କର ଏମିତି ହେଉଛି, ପ୍ଲିଜ୍ କେବେ ବି ଏମିତି ଭୁଲ କରିବେନି। ଆପଣମାନେ ବରଫ ଫରଫ ଘଷିବେ, ମାନେ ମେଡ଼ିକାଲ ନେବେ, ଡକ୍ଟର ଦେଖେଇବେ, ସବୁ କରିବେ। ଏଇ ବ୍ଲଡ଼ କାଢ଼ିବାର ପ୍ରୋବ୍ଲେମ୍ ଡକ୍ଟର, ପେଡ଼ିଆଟ୍ରିକ୍ ଡକ୍ଟରକୁ ଦେଖେଇବେ। ଯଦି ସେ କହିବେ ତାହେଲେ କୌଣସି ପେଡ଼ିଆଟ୍ରିକ୍ ଡକ୍ଟର ବି ଏମିତି କହିବେନି। ମୁଁ ଯେତିକି ମାନେ ଇଏ କରୁଛି, ଯଦି ବଡ଼ଟା ହେଇଥାନ୍ତା କିଛି ନାହିଁ, ମୋ ଛୁଆଟା ତ ଦୁର୍ବଳିଆଟା। ଆଉ ଆପଣମାନେ ଡକ୍ଟର ଦେଖେଇକି ହିଁ ଯାହା କରିବେ, କାରଣ ଛୁଆ କଥା ବହୁତ ହି ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିଛି ମୋତେ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲରେ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓଟେ ଲାଇକ୍ କରିଦେବେ ପାଇଁ ମୁଁ ରଖୁଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।